ମୁଁ ଭାବିଲି ଏଇଥିଲାଗି ଫଟୋରେ ମାଲା ଚଢ଼ାଲି।
ସେଇଟା ମୁଇଁ ଯାଉଛୁ ଆସୁଛୁ ଲୋକ ଏତେ ସବକେ ଜର ହଉଛେ ସଭିଏ, ଲେକିନ ସଭିଏ ଆସିକିନା ଟିକେ ଟିକେ ଡୁଙ୍ଗିକିନା ଯାଉଛନ୍।
ଆପଣ କାହିଁ ଥିଲେ ମତେ କହୁନ ଆଜ୍ଞା, କାହିଁ ଥିଲେ ଆପଣ?
କଥା ବି ଲାଗିନି ପାରେ। ତମେ କଥା ନି ଲାଗଲେ ବି।
ଆପଣ କାହିଁ ଥିଲେ ଆଜ୍ଞା, ମତେ ବତଉନ।
ଏମଏଲଏ ଅଛି ନା, ଏମଏଲଏ ତାର
ହଁ, ଆମେ କଥା ଆମେ କାରି ଆମର
ଦେବ ନା। ସେ ଆମେ ତାକେ ଏମଏଲଏ ବନାଲୁ, ସେ କାଇଁ କରଲା ଆଜି?
କାକା ଟିକେ ରହ,
ମୁଇଁ ବିଜେପି କର୍ମୀ।
ନାଇଁ।
ସେ ବି ଥିଲା, ସଭି ଆମର କାଁ କରଲେ?
ଜାନିନ କାଁ କଲେ ମତେ ହେଟା।
ଦିଲ୍ଲୀରୁ ଫୋନ ହେଇଥିଲା ମୁକେ, ଆମ୍ ଆଦମୀ ପାର୍ଟିର ଫୋନ କରିଥିଲେ କି ଆମେ ଯିମୁ କି?
ଇଲେକ୍ସନ ବେଲେ
ପ୍ରଶାସନ ଯଦି ମାଲିକ ଫାଇନାଲ କରି ନି ପାରଲା
କେହି ଗୋଟେ ନେଇ ଆସିଲା।
ମୋର୍ ମା
ତ ସଭିଏ ପଇସା ଖାଇକି
ଏଖେନ୍ ଯେନ୍ ଡେଡ୍ ବଡି ଅଛି ତାର
ଆପଣ ଆଜି କାଁ ଲାଗି ଆଇଛନ୍ ଆମକେ କହୁନ୍? ଆଜି ଲାଗି କାଁ ଲାଗି ଆଇଛ? କାଁ ଯାଇଛ? ପ୍ଲାଣ୍ଟ ବାଲା ପଇସା ଦେଲା।
ମୁହଁ ଟିକେ ଖୋଲ, ମୁହଁ ଟିକେ ବନ୍ଦ କଲେ ନି ହୁଏ।
ପଇସା ଖାଇକିନା ଆପଣ ଗେମ୍ କରିଥିଲେ, ଆମେ ପରେ ଷ୍ଟ୍ରାଇକ୍ କରୁଥିଲୁ, ଆମେ କର୍ମୀ ଥିଲୁ, ଲାଷ୍ଟରେ ଆମକେ ବାଧ୍ୟ କରିନା ବାହାର କଲେ କମ୍ପାନୀ ବାଲା। ହେଁ, ଆମକେ ବୋଲ ନା।
ଏଖେନ୍ କହିଦିଅ, ସହାନୁଭୂତି ଦେଇକି।
କେତେ ସହାନୁଭୂତି ଆମକେ ଦରକାର ଆଗକେ ଯାହା ହବା ଆପଣ ବୁଝିବେ।
କାମ ନି ନ ତମେ କାଣା ଆମ ଲାଗି କରିପାରବ ହେଇଟା ମକେ କହ।
ନିଆଁ ଜଳବା ତାପରେ ବୁଝିବେ ଆପଣ, ହେଲା।
ସହାନୁଭୂତି ଦେଇକି ଅଛନ୍ତି।
ବହୁତ ଲୋକ।
ଠିକ ଅଛି, ଠିକ ଅଛି ଆଜ୍ଞା।
ଆରେ ଟିକେ ମୁହଁ ଟିକେ ଖୋଲ, ମୁହଁଟାକେ ବନ୍ଦ କରିଦେଲେ ନି ହୁଏ ନା ଏଟା। ମୁହଁଟା ଖୋଲ।
ଆଜ୍ଞା, ଆପଣ ଏ ଏରିଆର ଏମଏଲଏ, ଆପଣଙ୍କର ଏତିକି ଇଏ ଅଛି ଯେ ଗୋଟେ ଲୋକର ଦୁଃଖ ପଡ଼ିଛି, ତାର କଣ ଭଲ ମନ୍ଦ କାହିଁକି ତାର ଇଏ ହଉନି?
4 ଦିନ ପରେ ଆସୁଛନ୍ତି, ଏଟା କାଣା ଗୋଟେ?
ଆପଣ ଗୋଟେ ଏମଏଲଏ, ଏମଏଲଏ ର ଗୋଟେ କେତେ ବଡ ଇଏ ପୋଷ୍ଟ ଜାଣିବେ? ଆଜି ଆପଣଙ୍କୁ କିଏ ଏମଏଲଏ ବନେଇଲା?
ପ୍ଲାଣ୍ଟ ବାଲା ଆସିଲା।
କିଏ MLA ବନେଇଲା?
ପ୍ଲାଣ୍ଟ ବାଲା ଆସିଲା, ଆମକୁ କହିଲା କି 1.5 ଲକ୍ଷ ଗୋଟେ ଜୀବନର ଜୀବନର ଦାମ କି
କିଏ MLA ବନେଇଲା ମୁଁ କହୁଛି। MLA ଆମେ ବନେଇବୁ ତମକୁ।
2.5 ଲକ୍ଷ ଟଙ୍କା।
ଏମଏଲଏ କାହାକୁ ସେ ଗୋଟେ ଗରିବ ଦୁଃଖୀ ଭଲ ମନ୍ଦ ଲୋକର ବୁଝିବ କହିକି ତାକୁ ଏମଏଲଏ ବନାଯାଏ।
କହ କହ, ତମେ କହ, କାଁ କହ, ଭୋଟ ଦେଇଛ ବିନ୍ଦାସ କୁହ।
ଭୋଟ ମା ବହେନ କରିନା ଭୋଟ ମାଗିଥିଲେ ନା।
ଭୋଟ ଦେଇଛ ବିନ୍ଦାସ କୁହ।
ଯେତେବେଲେ ଇଲେକ୍ସନ ଚାଲୁଥିଲା, ଦୌଡ଼ି ଦୌଡ଼ି ଆସୁଥିଲ ଭୋଟ ମାଗି। ମୋର୍ ଦାଦା ସକାଳୁ ନି ଖାଇ ନି ପିଇକିନା
ସେଇ ଗୋଟେ ତମ ବିଜେପି ଆଗା ସେ ପିଲା, ଆପଣ ବିଜେପି ରହିକି ଆଜି ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି।
ମୋର୍ ମା ତାର ଲାଗି କେତେ ଚିନ୍ତାରେ ବସୁଥିଲା।
ବାକି ସେ ପିଲାର ଆଜି ଇଏ ତ ନାହିଁ, ଆଜି ସେ ପିଲାର କିଛି ନାହିଁ।
ହେଲେ ମୋର୍ ମା
ନା କିଛି ଅଛି ନା ଇଏ ଅଛି।
କହ କହ ଆଜ୍ଞା, କହ, ଏଟା ଟିକେ କୁହ।
ଆମର ଏଇଟା ଗୋଟେ ବୋଲି ସାହାରା ଥିଲା।
ସେମାନେ ଦୁଇ ଜଣ ଅଛନ୍ତି ଆଉ ତାଙ୍କୁ ଚଲାଇବା ଲାଗି କେହି ନାହିଁ। ଏମାନେ ତ ତାଙ୍କର
ମୋର୍ ଗୋଟେ ଏକଲା ସାହାରା ସିଏ ଥିଲା।
ଟିକେ କିଛି ସାହାଯ୍ୟ କରନ୍ତୁ, ସମସ୍ତେ ଇଏ କରନ୍ତୁ।
କିଛି ସମାଧାନର ରାସ୍ତା ଇଏ କରନ୍ତୁ, କିଛି ଇଏ। ଏଡ଼େ ବଡ଼ ପ୍ରଶାସନ କାଲି ମିଟିଂ ହେଲା, ମାଲିକକୁ ସେ ଡକେଇ ପାରିଲେନି, ମାଲିକକୁ ଡକେଇ ପାରିଲେନି। ମାନେ ଭାବ ସେ ପୁଲିସ ବାଲା ଫେର କେମିତି ଲୋକ, ପୁଲିସ ବାଲା ଫେର କେମିତି ମାଲିକ ଗୋଟେ ଡାକିକିରି ଫାଇନାଲ କରିପାରିଲାନି। ମାନେ ସମସ୍ତେ ପଇସା ଖାଇକିରି ସାର୍।
ସେଇଟା ଥିଲା। ଏଖେନ୍ ମୋର୍ ତିନି ତିନିଟା ବହେନ ଅଛନ୍, ମୋର୍ ମା ବାପା ଅଛନ୍, ମୁଇଁ କେନ୍ତା ତାଙ୍କେ କରବି?
ଆଚ୍ଛା, ଏମଏଲଏ ସବୁ ଜାଣିଛନ୍, ସବୁ ଜାଣିଛନ୍। କର୍ମକର୍ତ୍ତାକେ ପଠେଇଦେଲେ କାଁ ହେଲା? ଆପଣ ଗୋଟେ ଏମଏଲଏ ଗୋଟେ ପ୍ରେଜେଣ୍ଟ ରହିକିରି ଯଦି କାମଟା ହେଇଯାନ୍ତା, ଆଜି ପବ୍ଲିକ ଆପଣଙ୍କୁ ଇଜ୍ଜତ କରନ୍ତେ, ଗୋଡ଼ ଧରିକିରି ଜୁହାର କରନ୍ତେ କି ଆମର ଗୋଟେ ଏମଏଲଏ ଥିଲେ, ଯାହା ହଉ ଏ କାମଟା କରିଦେଲେ ବହୁତ ସାବାସୀ। ଆଜି ଲୋକ ତମକୁ କାହିଁକି କ୍ୱେଶ୍ଚନ କରୁଛନ୍ତି? ସେ କ୍ୱେଶ୍ଚନ ଆଜି ଯେତିକି ପବ୍ଲିକ ଆପଣଙ୍କୁ କାହିଁକି କ୍ୱେଶ୍ଚନ?
ମୋ ଜାଗାରେ ପୁଅ ଗୋଟେ ଦେଇଦିଅ। ଶୁଣ ତ, ଶୁଣ, ଏ ଶୁଣ, ଗୋଟେ କଥା କାଁ ହଉଛେ, ଯେନ୍ଟା ତ ହେଲା ହେଲା, ସେ ବି ପୂଜାରେ ବସିକି ସେ ନବରାତ୍ର କରସନ୍, ହେଲେ ବି ସେ
ଏରେ ରୀନା, ଶୁଣ ନା, ଏ ରୀନା, ର ର ର ର ର, ମୋର କଥା ଶୁଣ। ତୁଇ ନି କହ, ତୁଇ ନି କହ, ତୁଇ ନି କହ। ସେ ମୁହଁ ଖୋଲୁ ନା, ସେ କାହିଁ ମୁହଁ ନି ଖୋଲବା ସେ?
ଏ କଥା ନି କହବା, ଆଗକେ କାଣା କରାଯିବା ନା, ସମସ୍ତେ ମିଶିକିରି ଦାଦାକେ କହୁ କି ଆଗକେ କାଣା କର୍ମା।
ସେଇଟା ସେମାନେ କାଣା କରିପାରବେ ମୋର୍ ମା ବାପା ଲାଗି, ମୋର୍ ବହେନ ଲାଗି, ସେମାନେ କହୁତ ନା।
କାଣା ଚାହୁଁଛ? ସିଏ ଚାହୁଁଛନ୍ କି ତମେ ସମସ୍ତେ ମିଶିକି ତମେ କାଣା ଚାହୁଁଛ ସେଇ ଜିନିଷଟା।
ଆରେ ସିଏ କହୁନା, ସିଏ କାଣା କହେବା? ସିଏ କାହିଁ ମୁହଁ ନି ଖୋଲବାର?
ଏମଏଲଏ ତାଙ୍କର ଆଡୁ ଆଇଛନ୍।
ମୁହଁ ଖୋଲୁ, ସିଏ କାହିଁ ଲାଗି ଆଇଛେ?
ମୋର୍ ତିନିଟା ବହେନ ଅଛନ୍, ତାଙ୍କର ଭବିଷ୍ୟତ ଅଛେ, ପଢା ଲେଖା ବାହା କରି ସେମାନେ କାଣା କରିପାରବେ ମୋର୍ ମା ବାପା ମୋର୍ ତିନିଟା ବହେନ ଲାଗି, ମତେ ସେଇଟା କହୁନ୍।
ହେଇଟା ତ ହେଇଥିଲାଗି ତ ଆସିଛନ୍, ହେଇଥିଲାଗି ତ ଆସିଛନ୍।
କେତେ ପାୱାର ଅଛି?
ନାଇଁ, ହେଇଥିଲାଗି ତ ଆସିଛନ୍, ହେଇଥିଲାଗି ଆସିଛନ୍, ହେଇଥିଲାଗି ତ ଆସିଛନ୍। ଦେଖେନ୍, ହେଇଥିଲାଗି ତ ଆସିଛନ୍। ଚલો, ତମର ହକ୍ ଅଛି, କହିବନି କାଇଁ?
ମୋର୍ ଗୁଟେ ବଲି ଥିଲା, ତିନିଟା ଚାରିଟା ନି ନା, ତିନିଟା ଚାରିଟା ଥିଲେ ମକେ ଚିନ୍ତା ନି ଲାଗତା।
ଆଜି 4 ଦିନ ହେଲାନି, ଘରେ କିଏ ଖାଇଲେ କିଏ ନାଇଁ, ଡେଡ୍ ବଡି ତ ପଡ଼ିଛି ହସ୍ପିଟାଲରେ। କାହିଁକି ରଖୁଛୁ?
କିଛି ବି ଗୋଟେ ଉପାୟ କର ଦାଦା, ଜାଣ ନା।
ନାଇଁ, ନାଇଁ, ହେଥିଲାଗି ତ ଆସିଛନ୍ ରେ।
ନ୍ୟାୟ ପାଇଁ ଆମେ ଆଜି ଲଢୁଛୁ।
ଆଉ ଆପଣ ତ ଦେଖିଛନ୍ତି, ଅଫିସରେ ଅଛନ୍ତି, ମୋର ମା କେତେ ଶକ୍ତି ଅଛି, ଲୁଇକି ଯାଅ।
3 ଦିନ ଗାଧେଇନି, 3 ଦିନ
ଉପାୟ କରିଛି ସେ।
କି ମୋର ମାର ଭାତ ରନ୍ଧା ଖାଇ ଖାଇ ଛଲେ କହ, ମୁଇଁ ଏଖନି ରାନ୍ଧି କହିବିଆ ବସବ ଏଠି, ମୁଇଁ ଦେବି ଖାଇକି ଲାଗି।
ଦେଖୁন ଆଜ୍ଞା, ଆପଣ ଲୋକ ପ୍ରତିନିଧି, ଆପଣ ଗୋଟେ ଆବାଜ କରିବେ, ଲାଖ ଲାଖ ଲୋକ ବାହାରିବେ।
ପାଞ୍ଚ ପାଞ୍ଚଟା ଆକ୍ସିଡେଣ୍ଟ ହେଇଗଲା।
ବୁଝିଲେ କି ନି? ଆପଣ ମନମୋହନ ସିଂ ବାଗିର ଇଏ କି ନିର, ଆପଣଙ୍କ ପାୱାର ଦେଖଉନ୍, ଇଏ କରୁନ୍, ଆପଣଙ୍କ ପଛରେ ଆମେ ସବୁ ଅଛୁ।
ଏମଏଲଏ ମାନେ ପାୱାର ଦେଖ, ତମ ପବ୍ଲିକ ଯଦି ସପୋର୍ଟ
ଲାଖ ଲାଖ ଲୋକ ବାହାରିବେ, ଆପଣ ଇଏ ଏମଏଲଏ ଗୋଟେ, ଆପଣଙ୍କ ପାୱାର ଅଛି, ଆପଣ କରିପାରିବେ, ସବୁ କିଛି କରିପାରିବେ। ତାଙ୍କ ଘର ଉଜୁଡ଼ି ଗଲା, ଏତ୍କି ଦିନ ହେଲାନି ଆଜ୍ଞା, ତାଙ୍କ ଚୁଲି ନି ଜଳବା, ଖାଇକି ନି ମିଳୁଛି। ହଁ।
ଭାବିନୁ ନା ଆପଣଙ୍କ ପାଇଁ ଅଗ୍ନି ପରୀକ୍ଷା।
ଗୁଟେ କରିକି ଆଜ୍ଞା, ତିନି ତିନିଟା ଛୁଆ ପରା ପଳେଇଗଲେ ସେ ମାର କେନ୍ତା।
ଯାହା ହବା ଦେଖା, ଆମେ ଆପଣଙ୍କ ପଛରେ ଠିଆ ହେଇଛୁ, ଚିନ୍ତା ନାହିଁ, ରାତ ଦିନ ଏକ କରିଦେବୁ, ବୁଝିଲେ କି ନି? ଖାନା ପିନା ବି ଭୁଲି ଯିବୁ, ଲେଖି ରଗଡ଼ି ଦିଅ ସେ ସାଲାକେ। କାହିଁ କହୁଛୁ 2-2.5 ଲାଖ रुपये ଲଗା ଆଉ ମାମଲା ସାଫ କର। ଏଟା ଛେଲିଟା କି କୁକୁରଟା ମରି ଯାଇଛି? ତୋର ପୁଅକେ ପୁଡ଼େଇ ଦେ ସାଲା, ଏଠି 15 ଲାଖ ଖଡ଼େ ଖଡ଼େ ଦିଆଯିବ।
କାକା, ତାକେ କହିକି ଦିଅ ନା, ତାକେ କହିକି ଦିଅ ପହଲା।
ତମେ ଶୁଣ ଟିକେ, କହିଦିଅ, କାଇଁ
ସବ ଚୁପ୍ ରହ।
ହଁ, ଆଜ୍ଞା କହିଦିଅ।
ନି, ନି, ଏଖନ ସବେ ଚୁପ୍ ଥାଅ, ସେମାନେ କହିବେ, ଆମେ ଶୁଣମା।
ଯାର ଲାଗି ଆଇଛନ୍, ସେ କିଛି କହି କାଜେ ଆଇଛନ୍ କି ଯାହା କିଛି ତାଙ୍କର ଆଡ଼ୁ ସେ କହିବେ। କୁହନ୍ତୁ ଆଜ୍ଞା, କୁହନ୍ତୁ ଯାହା କହିବାର କିଛି ନା।
ଦେଖ ବାବୁ, ତୁମେ ଯାହା ବି ଭାବୁଥାଅ ଭାବୁଥାଅ, ମତେ ଯେତେ ଗାଳି ଦେଲେ ମତେ କିଛି ଫରକ ନାଇଁ ପଡ଼େ।
ଆପଣଙ୍କ ଗାଳି ନି ଦେବାର ଆଜ୍ଞା।
ଆପଣକେ ଗାଳି ଗାଳି ଦେବାର ଆଜ୍ଞା।
ଦେଖ,
ଗୋଟେ ପବ୍ଲିକ କେତେ ବେଲେ ଭିଡ଼ତି ଯାଏ।
ଗୋଟେ ଲୋକଟା ଦେହାନ୍ତ ହେଇଛେ।
ଆଜ୍ଞା।
ମତେ ତାକେ ଦେହାନ୍ତ ନାଇଁ କୁହାଯିବା, ଗୋଟେ ମାନେ ଅଘଟଣା କୁହାଯିବା। ଘଟଣା ଘଟିଛି। ମୁଁ ଟିକେ ଲେଟ୍ରେ ଜାଣିଲି, ଜାଣିବାର ଟିକେ ମୋର ଟିକେ ଲେଟ୍ ହେଇଛି। କାହିଁକିନା ନବରାତ୍ରି ଚାଲିଛେ, ମୋର ଟିକେ ଗୋଟେ ସମୟଟା ମୋର ନବରାତ୍ରି ମୁଁ ପୂଜା କରସି 9 ଦିନ। ଆଜ ହେଲା 6 ଦିନ ହେଲା, 7 ଦିନ ହେଲା। 7 ଦିନ ତ ମୁଁ ଖାଲି ପାଣି ପିଇକି ଅଛେ, ମୁଁ ଖାଇବାର ନି ବିଲକୁଲ। ଲୋକ ତ ଫଳ ଖାଇସେ, ଫଳ କିଛି ନାହିଁ, ଖାଲି ପାଣି ପିଇକି ଆମେ ରହିଛୁ। ନବରାତ୍ରିଟା ଆମେ କରସୁଁ। ତ ନବରାତ୍ରଟା ମୋର ଟିକେ ସମସ୍ତେ କାର୍ଯ୍ୟକର୍ତ୍ତା ବି ଜାଣିଛନ୍ତି, ନବରାତ୍ର ସମୟରେ ମୋର ସକାଳେ 4 ଘଣ୍ଟା, ସନ୍ଧ୍ୟାରେ 4 ଘଣ୍ଟା ମୋର ପୂଜା ଥିସି। ସବୁ ଜାଣିଛନ୍ତି ବୋଲି ମୋତେ ଡିଷ୍ଟର୍ବ କେହି ନି କର, ଡିଷ୍ଟର୍ବ ମୋତେ ନି କରି। ମୁଇଁ ଜାଣିଲା ପରେ
ଚୁପ୍ ଥା, ଚୁପ୍ ଥା।
ମୁଇଁ ଜାଣିଲା ପରେ ସାଙ୍ଗେ ସାଙ୍ଗେ ମୁଇଁ ଆଗ ପରଦିନ ଡାକିଥିଲି, ବାବୁ ମଲ୍ଲିକକେ ଡାକିଥିଲି, ଆରେ ବାବୁ, 5-7 ଜଣ ଧରିଆ ଆଗେ ଫ୍ୟାକ୍ଟ୍ରି ବଲକରେ ଆମେ ଚଢ଼ଉ କରୁ। ଏମାନେ କେହି ନି ଗଲେ। ମୁଇଁ ଗଲି, ଦୁଇ ଚାରି ଜଣ ଲୋକ ନେଇ ଗଲୁ ସେଠୁ, ଯେତିକି ଗାଲି ଗୁଲଜ କଥା ତାକୁ ପୁରା କହିଲି। ତ ତାର ଏଗେନଷ୍ଟ ଯାହା ଯାହା ଏଭିଡେନ୍ସ ଅଛି ଫ୍ୟାକ୍ଟ୍ରି ଏଗେନଷ୍ଟ, ତ ସବୁ ବାହାର କର ପୁରା। ଆଉ ସେ କହିଲା, ମୋର ଯାହା ଫାଇଣ୍ଡିଙ୍ଗ ଅଛି, ଫାଇଣ୍ଡିଙ୍ଗ ହିସାବରେ ତାଙ୍କ 52-56ଟା ପଏଣ୍ଟ ଅଛି ଯେ ତାର ଫ୍ୟାକ୍ଟ୍ରିର ଯେତେ ଅନିୟମିତତା କରିଛି, ତାର ସବୁ ପଏଣ୍ଟ ବାହାର କରିଛି। ସେ ପଏଣ୍ଟ ଅନୁସାରେ ତୁ ତୁରନ୍ତ ତାକୁ ନୋଟିସ୍ କର, ତା ଏଗେନଷ୍ଟ ଯେତେ ଆକ୍ସନ୍ ହେଇପାରିବ କର। ସେ ତାକୁ ପଲ୍ୟୁସନ୍ ବାଲା କହିଲି ଯେ ପଲ୍ୟୁସନ୍ ତୋ ପାଖେ ଯାହା ଏଭିଡେନ୍ସ ଅଛି ତା ଏଗେନଷ୍ଟ, ଫ୍ୟାକ୍ଟ୍ରି ଏଗେନଷ୍ଟ ଟୋଟାଲ ତୁଇ ବାହାର କର। ବାହାର କରିକି ତାକେ ଏମିତି ପ୍ରେସର ଦେ, ପ୍ଲାଣ୍ଟଟା ବି ବନ୍ଦ ହଉ, ଖାଲି ପ୍ଲାଣ୍ଟ ବନ୍ଦ ନାଇଁ ହଉ, ପ୍ଲାଣ୍ଟ ବନ୍ଦ ହେବା ସହିତ ତୁଇ ସିଧା ତାର ନାଁରେ ପେନାଲ୍ଟି ବି କର, ଫାଇନାନ୍ସିଆଲ ପେନାଲ୍ଟି। ଆଜ ତ କାହାକେ ନି କରିଛି, ଫାଇନାନ୍ସିଆଲ ପେନାଲ୍ଟି ବି ତାକେ କର। ସେ ପ୍ରେସର ଆସୁ, ପ୍ରେସର ଆସିଲା ପରେ ଏଇଟା ସମାଧାନ ହେଇପାରବା। ସବ୍ କଲେକ୍ଟର କହିଲି, ଏଟା କହିଲି, ଥାନାବାଲା କହିଲି, ମୁଁ ଯେତିକି ଲୋକେ କହିବା କଥା ମୋ ସାଇଡ଼ରେ ମୁଁ ପ୍ରେସର ଦେଇକି ରଖିଛେ। ନି ଆସି, ସେଟା ମୋର ଭୁଲ ଅଛେ, ଆସିବା କଥା ନି ଆସି।
ଯେ ଦାଦା, ଏକ ହପ୍ତା ଯଦି ସେଟା ଇଏ ଲାଗେ ଡିସାଇଡ୍ କରିଲେ ଏକ ହପ୍ତା ଲାଗବା ହେଲେ ବଡିକେ ଏକ ହପ୍ତା ରଖମୁ କି ଦାଦା? ତମେ ଆପଣ ନିଜେ କହୁନ୍ ହେଲେ, ଆପଣଙ୍କର ଗୋଟେ ମାନବିକତା ହିସାବରେ ଆପଣ କହୁନ୍ ନା।
ଦେଖନ୍ତୁ ବାବୁ, ଦୁଇଟା କଥା ଅଛି। ସେ ଫ୍ୟାକ୍ଟ୍ରି ବିଷୟରେ ମୁଁ ଯେତିକି ଜାଣିଛି, ସେ ଫ୍ୟାକ୍ଟ୍ରିର ମାଲିକ ବିଷୟରେ ଯେତିକି ମୁଁ ଜାଣିଛେ, ଏଖେନ୍ ଏ ଯେନ୍ ଆଗରୁ ଯେ ମାଲିକ ଥିଲା ବାଗଡ଼ିଆ ଏଖେନ୍ କିଛି ନି।
ରାଜେଶ ବାଗଡ଼ିଆ। ଆକାଶ ଗୁପ୍ତାକେ ଦେଇଛେ।
ଆକାଶ ଗୁପ୍ତାକେ ସେ ଦେଇଛେ।
ଲିଜରେ।
ଆକାଶ ଗୁପ୍ତା, ବାଗଡ଼ିଆ ତ ହାରାମି ଥିଲା, ଇଏ ତାଠୁ ପରମ ହାରାମି ସେ ଆକାଶ ଗୁପ୍ତା।
ତ ଆମକେ ବି ତାଠୁ ବଡ଼ ହାରାମି ବନିକି ପଡ଼ବା ନା ଆଜ୍ଞା, ବନିକି ପଡ଼ବା ନା। ଶୁଣୁନ୍, ସେଇଦିନ ମୁଇଁ ବି କାମ କରିଥିଲି ତାର ସାଙ୍ଗେ, ମୋର ସାମ୍ନାରେ ସବୁ ଆକ୍ସିଡେଣ୍ଟ ହେଇଛି ହେଲା। ତାପରେ ମଙ୍ଗଳବାର ଦିନ ହେଇଛି ଆକ୍ସିଡେଣ୍ଟ, ବୁଧବାର ଦିନ ଆମେ ବି ବଲ ଯାଇଛୁ ହେଲା। ପ୍ଲାଣ୍ଟ କେହି ବନ୍ଦ ନି କରି ପ୍ରଶାସନ ବାଲା, ଆମେ ଯାଇକିନା ବନ୍ଦ କରିଛୁ ପ୍ଲାଣ୍ଟ।
ଆମେ ନିଜେ ଯାଇକି ବନ୍ଦ
ନିଜେ ବନ୍ଦ କରିଛୁ ଆମେ।
ଆଜ୍ଞା, ଆପଣ ଡାକଲେ ନି ଆସେ କି ସେ ମାଲିକ ମାନେ?
ପୁଲିସ ବାଲାକୁ ତ କହିଲୁ, ଭରସା କରୁନୁ, ପୁଲିସ ବାଲା ବି କାଁ ଇଏ ହେଇଗଲେ। ଆମେ କାହାକେ ଭରସା କରମୁ? ଆପଣକେ ଭୋଟ ଦେଇକି ଜିତାମୁ ଆମେ, ଆପଣକେ ଇଏ କରମୁ, ଆପଣକେ ଭରସା ନି କରୁ। ଆପଣ କହିଲେ କି ଆଜ ଜାଣୁଛୁ, କାଲ ଜାଣୁଛୁ କହୁଛନ୍। ଦିଲ୍ଲୀ ବାଲାରୁ, ରାଉରକେଲାରୁ ଫୋନ ହେଇଛି, ସେମାନେ ଜାନି ସାରିଲେନ, ସେମାନେ କହୁଛନ୍ କି ଆମେ ତମ ସହାୟତା କରମୁ। ଆମେ ମନା କରୁନୁ ଡାଇରେକ୍ଟ, ଆମେ ଲଢ଼ମୁ ଆମର ଗାଁର ଇଏରେ। ନାଇଁ, ଆମେ ପାର୍ଟି ଫାର୍ଟି ଢୁକାମୁନି କହିନୁ।
ଏଠି କେନ୍ସି ହାଲତରେ ରାଜନୀତି କରିକି ନି ଦଉ ଆମେ କହିମୁ।
ପ୍ରଶାସନ
ଆଜ୍ଞା, ଗୋଟେ
ଆମର ଆଜ୍ଞା ଜାନଟା କହୁନ୍, ଆମେ ଆମର ଜାନଟା 1.5 ଲକ୍ଷ ଟଙ୍କା କି ଆପଣଙ୍କ ଜାନଟା 1.5 ଲକ୍ଷ ଟଙ୍କା କହୁନ୍? କି କେନ୍ ହିସାବରେ କହିଲା କହୁନ୍ ଆପଣ ହେଲେ ବତାଉନ୍।
ତାର ପୁଅଟା ଯଦି ହେଇଥିତା ସେ ଦେଇଥାନ୍ତେ।
ଆମେ କହିଲୁ ବି, ଆମେ ଚେକ୍ ସାଇନ୍ କରି ଦଉଛୁ, 10 ଲାଖ ଟଙ୍କା ଦେମୁ, ତୁଇ ମରବୁ କି ଇଏ 10 ଇଏରେ ଚେମ୍ବରରେ ଢୁକିକିନା ମୁହଁ ବନ୍ଦ ହେଇଗଲା ତାର। ମାଲିକ ଜବ ତକ ନି ହେଲା।
ଆପଣଙ୍କର ପୁଅକେ କିଏ ଗୋଟେ ମାରିଥିଲେ, ଆପଣ ଯାଇକିନା ଷ୍ଟ୍ରାଇକ୍ କରିଥିଲେ ଥାନା ସାମ୍ନାରେ। ଆମେ 2 ଦିନ ଷ୍ଟ୍ରାଇକ୍ କଲୁ, ଆପଣ ଆଇଲେ? ଆମେ
ଗୋଟେ କଥା ଆପଣ ଏମଏଲଏ ହିସାବରେ ରେସ୍ପନ୍ସ କାଣା ନେଲେ କହୁନ୍? କାଣା ନେଲେ ଆପଣ?
ଫୋନ କରିଛନ୍ ପରେ ରେ।
4 ଦିନ କି 5 ଦିନ କାଣା?
ଆଜ୍ଞା, କାଣା କଲେ ଠିକ ହବା ଟିକେ ବତାଅ।
ଫୋନ କରିଛନ୍? ର ର ର ର ର, ତୁଇ ଚୁପଚାପ ଥା, ତୁ ମୁହଁ ନି ଖୋଲ। ନା, ଠିକ କହୁଛୁ, ମୁଇଁ କହୁଛେଁ ଗୋଟେ ଏମଏଲଏ ଚାହେତା ହେଲେ ଗୋଟେ ଫ୍ୟାକ୍ଟ୍ରି ମାଲିକ ଡାକି ନି ପାରତା?
ଏବେ ଯା ସମାଧାନ ହେଇଗଲା କି?
ନି ହେଇ, କାହିଁକି ନା ଆପଣ ନି ଚାହେବାର ନା।
ଆରେ ଆସିଛନ୍ ହେଇଥିଲାଗି ପରେ ନି ଚାହେବାର କେନ୍ତା କହିସୁ? ଆରେ ଲାଲଜି, ତୁଇ ବି ଟିକେ କଥା ଶୁଣ। ଆସିଛନ୍ ତ ସେଇଥିଲାଗି।
ମତେ ଗୋଟେ କଥା ବତେଇ ଦେ ବାବୁ, ମାନେ ଯାହା ମତେ ଗାଳି ଦେ, ଯେତେ ଗାଳି ଦେବ ମତେ କିଛି ଫରକ ନାଇଁ। ଫୁଲମାଲା।
ନାଇଁ, ନାଇଁ, ଆରେ।
ସମାଧାନ ରାସ୍ତା ଖୋଜବା କି ଆମେ? ସମାଧାନଟା ଯେନ୍ ବାଟେ ହେଇପାରବ ସେ ବାଟରେ ଗଲେ ସମାଧାନ ହେଇପାରବ ନା ଅଲଗା ବାଟେ ଗଲେ ହେଇପାରବ?
ଆପଣ କହୁନ୍ ସେଇଟା। କାଣା କର୍ମା?
ବିଜୁ।
ଆପଣ ପ୍ଲାଣ୍ଟ ମାଲିକ ଡକେଇ ପାରବେ କି କହୁନ୍?
ସେଇଟା ଖାଲି ଗୋଟେ ମୁଦ୍ଦା।
ଡକେଇ ପାରବେ କି?
ମୋର ନିନ ଦମ ହେଲା, ମୋର ନିନ ଦମ।
ନିନ ଦମ ତ।
ଆରେ ମାଲିକ ମୁଁ କାହିଁ ଡାକିବି କହ? ମୁଇଁ ମାଲିକ ଡାକବା କିଏ?
ନାଇଁ, ଆମେ
ଆରେ ବାବୁ, ଏମଏଲଏ ର କାମ ଅଛି।
ପ୍ରଶାସନ ହିସାବରେ ଆମେ କୁହାହଉଛେ।
ଶୁଣ ରେ ବାବୁ, ଆରେ ବାବୁ ଶୁଣ, ତୁମେ ଯେନ୍ କଥାଟା କହୁଛ ନା, ତୁମେ ଝଗଡ଼ା ଲଗାବାର କଥାଟା କହୁଛ। ମୁଇଁ ମାଲିକ କାହିଁ ମୁଁ ଡକାବି? ମୁଇଁ ତ ସବକଟରେ ପ୍ରେସର ଦେବି, କଲେକ୍ଟର ପ୍ରେସର ଦେବି, ଥାନାରେ ପ୍ରେସର ଦେବି, ସେମାନେ ତାକେ ଡକାବେ।
ସେଇ ଜିନିଷଟା କୁହାହଉଛି, ସେଇ ଜିନିଷଟା ପ୍ରେସରାଇଜ ଆପଣ କରୁନ୍।
ସେ କାହିଁ କହୁଛି ମାଲିକ ଡକା ବୋଲି କହୁଛି?
ନାଇଁ, ଆପଣ ପ୍ରେସରାଇଜ କରିବେ ନା।
ଆରେ କଲେକ୍ଟର, ସବ୍ କଲେକ୍ଟର ସବକେ ଫୋନ କରା।
ସମସ୍ତଙ୍କୁ ପ୍ରେସରାଇଜ କରିକି ଆପଣ
ଝଗଡ଼ା କରା ରାସ୍ତା ମୁଇଁ ତ ବାର ବାର କହୁଛି ଭାଇ, ସମାଧାନ ଲାଗି କରବାର ଲାଗି ତ ଆମେ ଆସୁଛୁ। ସମାଧାନ ରାସ୍ତାଟା ବାହାର କରବ ନା।
ଆଚ୍ଛା ଶୁଣ, ଆଜି ଗୋଟେ କଥା
ତୁମେ ଗୋଟେ କାମ କର, ଯିଏ ସମାଧାନ କରିଲେ ମୁଇଁ ବସଲି ହେଲା, ଏଠି ବସଲି, ମୁଇଁ ଯେନ୍ଠି କହ ସେଠି ବସଲି, ସିଧା କଥା। ମୁଇଁ କିନ୍ତୁ ମୁନି ଖୋଲେ ହେଲା, ଯାହା କରୁଛୁ କର।
ଯୋଉଟା କେମିତି ହବ।
ମୁଇଁ ତୁମ ସାଙ୍ଗରେ ଥିବି, ମୁଇଁ ବସିଥିବି ତୁମ ସାଙ୍ଗରେ।
ଆପଣ କଣ ଯୋଉଟା ସମସ୍ତେ ଶୁଣିଥାନ୍ତି, ମୁଁ କଣ କରିବି, କଣ କାହାକୁ କଣ କରିବି, ଆପଣ କହିଦଉନ୍ତୁ।
ଆପଣ ଯାହାକେ ପ୍ରେସର ଦେଇକି
କେମିତି ଆପଣ
କଲେକ୍ଟର, ସବ୍ କଲେକ୍ଟର
ଆରେ ପ୍ରେସର ଦେଇକି ତ ରଖିଥିଲି ମୁଁ, ସେମାନେ କାଲି ଆସିଥିଲେ, ମତେ ଖବର ନୁହେଁ, ମତେ ବି ଖବର ଅଛି। ମୁଇଁ ଚାରିଆଡ଼େ ପ୍ରେସର ଦେଲି, ମତେ ଜଣା ଅଛି।
2 ଦିନ ହେଲାନ ତାଙ୍କର ମାଲିକ କେହି ନେଇ ଆସି ହେଲେ, ତାଙ୍କର ଖାଲି HR ବାଲା ଆସୁଛନ୍।
ଆରେ ଭାଇ, ସେ HR ଆସୁ କି ଯିଏ ଆସୁ, ସେଟା ବି ନାଇଁ ଆସିତେ କହିଦଉଛି। ଆମେ ଦୁଇ ତିନିଟା କେସ୍ ଆମେ ଦେଖି ସାରୁଛୁ, ଏମାନେ ଏତେ ଢିଟ୍ ମାଲିକ ଅଛନ୍ ନା, ସେମାନେ ଯେବେ ତକ ଆରେଷ୍ଟ ହେବାର ତ ନାଇଁ ଯିବେ ନା, ସେମାନେ କଥା ନାଇଁ ଶୁଣନ୍ ସେମାନେ।
କଡ଼ା ପ୍ରେସର ଦେଲେ ଆପଣ ଜାଣି ପାରିଲେ ନିଜେ।
କାଇଁ କଥା ଶୁଣିବେନି?
ନାଇଁ, କଲେକ୍ଟର, ସବ୍ କଲେକ୍ଟର କେ କୁହା ହେଇଛେ ରେ ବାବୁ।
ଏତେ ଭିଡିଓ।
ଦେଖ, ତୁମେ ଡାକିଛ ସମାଧାନ କରବା ଲାଗି, ସମାଧାନର ଉପାୟଟା କେନ୍ତା କର୍ମା ଯେ କହ, ସେଇଟା କହ। ଏ ବିଜୁ, ତୁଇ ବସ, ତୁଇ ବସ। ହଁ, ନାଇଁ, କାଣା କରାହେବା ଯେ କହ। ଆରେ ସମସ୍ତେ ମିଶିକିରି କହ କାଣା କର୍ମା।
ଯାହାଟା ଯେତ୍କି ହେବା କଥା ମୁଇଁ ତ ପ୍ରେସର କରି ସାରିଛେ, ଆହୁରି ଯେତ୍କି ଦରକାର ପଡ଼େ କରବାର ଲାଗି ମୁଇଁ ତିଆର ଅଛି।
ଆପଣ ଆମର ସାଙ୍ଗେ ରହିବେ ଆଜ୍ଞା, ଆପଣ ଆମର ସାଙ୍ଗେ ରହିବେ।
ସେଇଥିଲାଗି ତ ଆସିଛ।
ଆପଣଙ୍କର ଥ୍ରୁରୁ ଯାହା କରିପାରମୁ, ଆପଣଙ୍କର ଥ୍ରୁରୁ ହିଁ ଆମେ
ଅଗଲା ଷ୍ଟେପ କାଣା ବା ହେଇଟା ପଚରାଉନା।
ଆପଣ ଏମଏଲଏ ହିସାବରେ ମାଲିକ ଡକେଇ ପାରବେ ତ?
ତିନି ତିନିଟା ଛୁଆ ଆଜ୍ଞା।
ଆପଣ ଏମଏଲଏ ହିସାବରେ ଡକେଇ ପାରବେ କି ନି ମାଲିକ କହୁନ୍?
ର ର, ଏ ରାଜେଶ, ଏ କଲେକ୍ଟର, ସବ୍ କଲେକ୍ଟର କେ କୁହା ହେଇଛେ, ସମସ୍ତଙ୍କୁ କୁହା ହେଇଛେ। ଏଖେନ୍ ସେ ଆସିଛ ଦେଇଥିଲା କି ଯେ କାଣା ତାର ସମାଧାନ କରାଯିବା, ସମସ୍ତେ ମିଶିକି ସେଇଥିଲାଗି ସେ ଆସିଛ।
ସେଇ କଥାଟା କହୁଛୁ। ନାନୀ, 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 ମୋର କଥା
ଆସିଥିଲେ କାଣା କରିଥିତ?
ସିଧା ସିଧା ଭାଇ କହିଦଉଛେ, ବୁଝିଲ?
କେତେ
ଦିଟା କଥା ହଉଛି।
ଫର୍ମୁଲେସନ ହିସାବରେ ଆମେ କହୁଛୁ।
ବିଜୁ।
ନାଇଁ, ଯୋଉଟା ଆପଣ ପ୍ରେସର ଦଉଛନ୍ତି, କଲେକ୍ଟର, ସବ୍ କଲେକ୍ଟର ଯାହାକୁ ବି କହିକି ସେ ଫର୍ମୁଲେସନ ହିସାବରେ ଆପଣ ସେ ମାନେ ମାଲିକକୁ ଡକନ୍, ତାପରେ ଆମେ ମିଟିଂ କରିବା କି ସେଟା ବି କରିପାରିବେ।
ନାଇଁ, ତମେ ଯେତେବେଳେ ମିଟିଂ କରବ ସେତେବେଳେ ଡକାବ, ଡାକବ, ଫୋନ କରିକି ଡାକବ କି ଆମେ ବସିଛୁ, ଆସ କହିକିନା ଡାକବ। ଫ୍ୟାକ୍ଟ୍ରି କେ ମାଲିକ କି ଯଦି ପ୍ରେସର ଦେଇକି ସେ ଆସୁଛେ ତ ଆସୁଛେ, ନହେଲେ କାଣା ଆଗକେ ଷ୍ଟେପ୍ ନେବ ଯେ ତମେ ସମସ୍ତେ ମିଶିକିରି କହ।
ମାଲିକ ହେବା ହେଟା ବି ବତେଇ ଦଉନ୍। କାଣା କହୁଛନ୍? ଆମେ କାଣା କରମୁ?
ହଁ, ହେଇଟା ତ।
ମାଲିକ
ଏ ସବକେ ସାଥ ଦେବେ କହିକିନା ତ ଆସିଛ ନା। ଆଜି ଆସିକିରି ଠିଆ ହେବାର କାରଣ କାଏଁଟା କି ତମେ କାଣା ଚାହୁଁଛ, କେନ୍ତା କଲେ ଠିକ ସମାଧାନର ରାସ୍ତାଟା ବାହାରବା।
ସିମ୍ପଲ ଆପଣକେ କହିବି ଯେ ସେ ମାଲିକକେ ଆପଣ ଡକେଇ ପାରବେ କି? ଏଜ୍ MLA ଆପଣ ଡକେଇ ପାରବେ କି?
ନାଇଁ।
ଡକେଇ ପାରିକିନା ଏ ଜିନିଷର ସମାଧାନ କରିପାରବେ?
ଦାଦା, କାଲ 12 ବଜେ ତକ ଫାଇନାଲ ହେଇପାରବା କି?
ଆମେ କେତେ ହଇରାଣ ହେଇଛୁ, 3 ଦିନ ହେଇଗଲା।
4 ଦିନ 5 ଦିନ ହେଇଗଲା ନା। ଘରେ ଦାଦା, ଘରେ ଚୁଲା ବି ନି ଜଲବାର, ସେ ଘର ଲୋକ କେନ୍ତା ମାନେ
ସେଟା ମୁଇଁ ବୁଝିପାରୁଛି, ମୋର୍ ଘରେ ବି ଯାଇଥିଲା, ଆମକେ ବି ଜଣା ଅଛି।
ଭୋକେ ଶୋଷେ ଅଛନ୍ତି।
ଏଟା କି ମୁଇଁ ଅଲଗା
ମାଲିକ ଗୋଟେ ଖାତିର ନାଇଁ କରବାର ଏନର ଲୋକକେ, କୁଆରମୁଣ୍ଡାର ଲୋକ।
ବହୁତ ଥେଥରଟା ସେ, କେତେ ଥେଥର ତମେ ମାନେ ହିଁ ଜାଣିଛ।
ବିତିଗଲା ସକାଳୁ ସନ୍ଧ୍ୟା, ପରଦିନ ସକାଳୁ ସନ୍ଧ୍ୟା ସେଦିନ।
ଆଇନ କାନୁନ ସେ ବଡ଼ କି ନୁହେଁ ନା?
ନୁହେଁ, ହେଇଥିଲା କି ତ ସେ କଲେକ୍ଟର ସବ୍ କଲେକ୍ଟର କେ କହୁଛନ୍, ନିଜେ ହେଇଥିଲା କି ଫୋନ ନି କରି।
ନା ଥାନା ବାଲା ବି ଡାକି ପାରୁଛନ୍ ମାଲିକ କେ ନା।
SDPO ହେଇଥିଲା, ସେ ବି କହୁଛେ ମାନେ କାଁ
ତମେ ସେଥିରୁ ଭାବି ଦେଖ ଯେ ସେ ମାଲିକଟା କେତେ ଥେଥର ହେ।
ଆପଣଙ୍କର 25ଟା ପିଲାକେ ଯେତେବେଳେ ସେ ପ୍ଲାଣ୍ଟ ବାହାର କରିଥିଲା, ଆମେ ଏକ ମାସ ଆନ୍ଦୋଳନ କଲୁ, ଆପଣମାନେ ନେଇ ଆଇଲେ। ମୁଇଁ ଆପଣକେ ଖାଲି ନାଇଁ କହିବାର, ଶ୍ରମ ମନ୍ତ୍ରୀକେ ବି କହୁଛେ। ସେ ଗୋଟେ ଶ୍ରମ ମନ୍ତ୍ରୀ ହେଇଛେ ଶାରଦା ପ୍ରସାଦ ନାୟକ, ସେ ବି ଆସବାର ନି, ଏ ଜିଲ୍ଲାର ଲୋକ ହେ। ଖାଲି ଆପଣ ଏକଲା ଦୋଷୀ ନୁହନ୍, ସେ ବି ଆଏ।
ସେଦିନ ଆସିଥିଲେ, ସେ ତମେ ଷ୍ଟ୍ରାଇକ୍ କରୁଥିଲ ବୋଲେ ତ ଆସିଥିଲେ।
କେନ୍ଟି ଆଇଥିଲା?
ଇଏକୁ, ବ୍ଲକକୁ।
ସେ ମନ୍ତ୍ରୀ ଆଇଥିଲା? ଆମର ନା ହେଲା କାଇଁ ଷ୍ଟ୍ରାଇକ୍ କରିଥିଲୁ, 25ଟା ପିଲାକେ ବାହାର କରିଥିଲେ ଏଇ ପ୍ଲାଣ୍ଟ।
ନାଇଁ, ମନ୍ତ୍ରୀ ନାଇଁ।
ଆଇଲା ମନ୍ତ୍ରୀ?
ମନ୍ତ୍ରୀ ତ ନାଇଁ ଆସି, ତମର ସାରଦା ନାୟକ ନାଇଁ ଆସି।
ହଁ, ଠିକ ଅଛି, ଆପଣ ଦିନେ ଆସିଥିଲେ ଏନେ ଷ୍ଟ୍ରାଇକ୍।
ଆସିଥିଲେ, ଷ୍ଟ୍ରାଇକ୍ ଆସିଥିଲେ, ବ୍ଲକରେ ଯେନ୍ ଦିନ ହେଇଥିଲା ମୁଇଁ ଥିଲି।
ପଛଲାର କଥାକେ ଭୁଲ, ଏଖେନ୍ କାଣା ହେବା?
ଆପଣ ସେ ମାଲିକକେ ଡକନ୍, ଏମାନକେ କମ୍ପନସେସନ ଦିଲ।
ହଁ, ଏଖନର କଥାଟା କାଣା ହେବା ଆପଣ ହେଟା
ଆଉ ହେ ବିତିଗଲା କଥାଟା ଛାଡ଼, ଏଖେନ୍ ବର୍ତ୍ତମାନରଟା କହ।
ଆପଣକେ ଏଇ ଲୋକମାନେ ଭୋଟ ଦେଇଛନ୍, ଆପଣକେ ସେମାନେ କହିବାର ଅଧିକାର ରଖୁଛନ୍।
ମାନେ ଏମାନେ କିଛି ମାନେ ଇଏ ପାଇମେ ହେଇତା। ଆମେ ଯାହା କରମୁ ଆପଣକେ ନେଇକିରି କରମୁ, ଏକଲା ବି କରି ନି ପାରୁ ନା, ଯାହା କରମୁ ଆପଣକେ ନେଇକିରି। ଆପଣ ଠିଆ ହେବେ ହେଲେ ସବୁ ସମସ୍ୟାର ସମାଧାନ ବି ହେବା ଆଜ୍ଞା। କେତେ ସେ ମାଟା ଏନ୍ତା କାନ୍ଦୁଥିଲା।
ଗୋଟେ MLA କେ କେହି ଏନ୍ତା ଅପମାନିତ କରବା ଲାଗି ନାଇଁ ଚାହେଁସନ୍, ଲେକିନ ଆପଣ ମାନେ ଏନ୍ତା
ଏ ବିଜୁ,
କେତେ ଖଣ୍ଡେ ଢୁକି ଯାନ୍ ଦେଖି।
କିଛି ବଡ଼ କଥା ନାଇଁ ଆଜ୍ଞା, ଆପଣ ଯଦି ପୁରା ଇଏ ଯେତିକି ଜନତା ବାହାରବେ, ଇଏ କରିବେ, ପୁରା ଓଡ଼ିଶା ତକ, ପୁରା ଦିଲ୍ଲୀ ତକ ହଲ୍ଲା ହେଇଯିବା।
ନାଇଁ, ଏ କେସ୍ରେ ସମସ୍ତେ ବାହାରିବେ।
ହେଇଯିବା।
ଦେଖ ନା ଭାଇ, ଏ କେସ୍ରେ କାମ ସବୁ କେସ୍ରେ ବାହାରସି ହେଲା, କିନ୍ତୁ ଏ କହିଲି ପରା କିଛି ଲୋକ ସେମିତି ଯେନ୍ ଟାଇପ୍ର କଥାବାର୍ତ୍ତା କରସନ୍ ନା।
କାଣା କରି ପଡ଼ବା, ଆପଣଙ୍କ ପଛରେ ଆମେ ଲଢ଼ମୁ। ଏକ ଖୁରୁଞ୍ଚ ବି ଆପକେ ଇଏ ନି କରବା। ଆପଣଙ୍କ ଗୁଲି ବାଜବା ସାମ୍ନାରେ ଆମର ଛାତି ଦେଖାବୁ ଯେନ୍ଟା। କିନ୍ତୁ ଖରାପ ନି ଭାଇ, ମୁଇଁ ଯାହାକେ କହିସି, ମୁଇଁ ସାରଦା କେ ବି ଏଠି ଖାଡ଼େ ଖାଡ଼ ଶୁଣେଇଥିଲି, ବୁଝିଲେ କି ନି?
ତାକେ ବି ମୁହଁରେ କୁହାଯିବା।
ପବ୍ଲିକର ଇଏ ରଖ ଆପଣ।
ସାରଦା କେ ବି କୁହାଯିବା ମୁହଁରେ।
ଜନତାର ଲୋକ ଆନ୍, ଆପଣ ଯାହା ବି ଇଏ କରବେ, ଆପଣଙ୍କର ଲାଖ ଲାଖ ଲୋକ ବାହାରବେ ଆଜ୍ଞା, ଲୋକ ପ୍ରତିନିଧି ଆନ୍। ଏମାନେ ଏଡ଼େ ବଡ଼ ଏ ଫ୍ୟାକ୍ଟ୍ରି କାଁ କରବା? ତାର ଗୁଟେ ଇଟା ନି ବଞ୍ଚେ ପରେ, ଯେତ୍କି ଲୋକ ଏଠୁ ଯିବେ, ଇଟା ଗୁଟେ ନି ବଞ୍ଚେ, ସବୁ ନେଇଯିବେ ବୁହିକରି।
ଆଚ୍ଛା, କାଣା ସମାଧାନ କରବ କହିଦିଅ।
ଏ ଜଳଶିଳ୍ପୀର କାଁ ହେଲା କହୁନ୍ ତ? SP କା କାନପାଟିରେ ମାରଲା ଏଇଠି ଇଏ
ଆଧୁନିକ।
ତୁମର ଆଧୁନିକ ଭିତରେ ଖାଲି ଯାଇକିରି ମାରଲା କି ଫେର୍ ସେ ଇଏ କଲା ତ ତାର ତୋଡ଼।
ନି ରେ, କାଣା କରବ ଯେ ସେଥିଲାଗି ଆସିଛନ୍।
ଆମେ ନି କହିବା କି ଆପଣ ମାରୁନ୍ ଇଏ କର।
ନାଇଁ, ତମେ କାଣା ଚାହୁଁଛ, ସିଏ ସାଥ ଦେବେ।
ଆମେ ଚାହୁଁଛୁ କି ତାର ସମାଧାନ ହେଇଯାଉ, ସେ ତାର
ଦାଦା, ତମେ ଏଠି ଆଇଛ, ତମେ କାଣା କରିପାରବ ଏଟା ବତାଅ।
ଡରବା ନାଇଁ ନ, ବୁଝିଲେ କି?
ତମେ କାଣା
ମାନେ ମୁଁ ତ ବୁଝି ନି ପାରବା, ତୁମେ ଯେନ୍ କଥାଟା କହୁଛ, କାଣା କରିପାର ମାନେ?
ତମେ କାଣା କରିପାରବ, ତମେ ଜାନିଥିବ ନା। ତମେ କାଣା କରିପାରବ?
ଆରେ ଭାଇ, ଲୋକ ନାଇଁ ସାଥ ଦେଲେ ମୁଇଁ ଏକଲା କାଁ କରିପାରବି କାଇଁ?
କିଛି କରି ନି ପାର। ତମେ କିଛି କରି ନି ପାର।
ନାଇଁ ରେ।
ନି କରିପାର। ତମେ ଚୁପଚାପ ରହ ନା। ତମେ ଚୁପଚାପ ରହ ନା। ମୁଇଁ କାଁ କହୁଛି? ନା, ମୁଇଁ କାଣା କହୁଛି ଶୁଣ। ମୋର ଭାଇ କିଛି ତମେ ଚୁପଚାପ ରହ ନା।
ସମସ୍ତେ ସାଥ ଦେଲେ କିଛି
ନା, ତମେ କାଣା କରିପାରବ? ତମେ ରବି ଦାସ କି ଶଙ୍କର ରାମ, ମୁଁ କେତ୍କି ଜାନି କହୁଛେ। ତମେ କାଣା ରବି ଦାସ?
ଶଙ୍କର ରାମ।
ଶଙ୍କର ରାମ ତ ତମେ କାଣା କରିପାରବ ମୁକୁ ବତାଅ। ଯଦି କିଛି କରି ନି ପାରବ, ପ୍ଲିଜ ରିକ୍ୱେଷ୍ଟ ଅଛି, ଯାଅ।
ଯାଅ, ଯାଅ। ନା, ନା, କାଣା କର୍ମେ? କାଣା କର୍ମେ? କାଣା କର୍ମେ, କାଣା? 4 ଦିନ ହେଲାଣି ଆମେ।
ସାଦି ହେଇଛନ୍ ବୋଲେ ତ କହୁଛନ୍ ନା।
ଘର ଢୁକିଛୁଁ ପରା ଆଜି ପରା ଆମେ।
ସାଦି ହଉଛନ୍ ବୋଲେ କହୁଛନ୍, ହେଲେ କାଣା କହେମେ?
କାଣା କର୍ମେ 4 ଦିନ ହେଲା? କାଣା କର୍ମେ ମତେ ବତା।
କହିବି କହୁଛୁ ନା, ସେ କାଣା କହିବି କହୁଛୁ?
5 ଦିନ ହେଲା ମରୁଛୁ କୁକୁର ବାଗିର ଆମେ। ସାଲା ଖାନା ପିନା ନି ନା, ତଡ଼ପୁଛୁ ଦିନ ଭର।
କେତେ ଦିନ ଭୋକରେ ରହିମେ? ଜଣଙ୍କର ଚକ୍କରରେ କେତେ ଦିନ ଭୋକରେ ରହିମେ ସବୁ?
କାଲି ସନ୍ଧ୍ୟା 5 ବଜେ ତକ ଦାଦା ମକେ ପକେ ଫੈସଲା ଦରକାର। କାଲି ସନ୍ଧ୍ୟା 5 ବଜେ ତକ ଯଦି ନି ହେଇ ପାରବା ଦାଦା, ପ୍ଲିଜ ରିକ୍ୱେଷ୍ଟ ଅଛେ। ଆମକେ କାହାରି ଦରକାର, ହଁ, ହେଲେ, ହଁ ତ ଠିକ ଅଛେ ଦାଦା, ଯାଅ। ଥାଇ ଦିଅ, ଆମକେ ଦରକାର ନାଇଁ କାହାରି ହେଲ୍ପ। ଆମର ଦ୍ୱାରା ଯାହା ହବା ଆମେ କରମୁ।
ମୁଇଁ ତୁମ ସାଙ୍ଗରେ ଅଛେ, କିନ୍ତୁ କୌଣସି ଜିନିଷ ମୁଁ ଗ୍ୟାରେଣ୍ଟି ଦେଇ ନି ପାରେ।
ହଁ ତ ଠିକ ଅଛେ, ଠିକ
ଆମେ ବି ଭୋଟ ହେବା ହେଲେ ଆମେ ବି ଦେଇ ନି ପାରୁ। ଆମେ ବି କହେମୁ।
ନା, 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 ଠିକ ଅଛି, ଠିକ ଅଛି।
ସେ ଜିନିଷଟା ନାଇଁ କହବାର୍। ତୁମେ ଯେନ୍ତା କହେବ।
ଦରକାର ନା।
ଏଠି ତମେ ଗ୍ୟାରେଣ୍ଟି କିଛି ଦେଇ ନି ପାର, ତମକେ କାଣା କହେମୁ ଏଠି?
ଫଇସଲା ମୁଇଁ କରନେ ବାଲା ହେ କି?
ତମେ ତ କରି ନି ପାର।
ଶୁଣ ତ ଗୁଟେ, ଫଇସଲାଟା ମୁଇଁ କରନେ ବାଲା ହେ କି?
ଫ୍ୟାକ୍ଟ୍ରି ମାଲିକ ଫଇସଲା।
ମିଶିକିରି କରବ, ମିଶିକିରି କରବ।
ସେଇଟା କହ।
ତମେ ପ୍ରେସର ବିଲ୍ଡଅପ୍ କରିପାରିବ କି? ନା, ନା, ରହ ଟିକେ ରହ। ରହ, ରହ ଟିକେ ରହ, ଜୋସ ଟିକେ ରହ। ଟିକେ ଜୋସ ଟିକେ ରହ।
ପ୍ରେସର ତ ମୁଇଁ ଦେବାର କହି ସାରିଛେ ପୁରା, ବାବା ସେଇ କଥା।
ତମେ ପ୍ରେସର ବିଲ୍ଡଅପ୍ କରିପାରବ?
ଆକେ ଆମେ ଯିମା କି ନି ଠିଆ, ଖାଲି ନିଜର ଭିତରେ ଲଢୁଥିବା, କୁହ ମତେ ଗୋଟେ।
ତମେ ପ୍ରେସର ବିଲ୍ଡଅପ୍ ହେଇପାରବା କି?
ଜଣେ ଜଣେ ଆସିକି ସେ ଫେର ତା ଉପରେ ଚଢୁଛନ୍, ଜଣେ ଜଣେ ଆସିକି ଫେର ସେ
ଏସଡିପିଓ ଉପରେ, କଲେକ୍ଟର ଉପରେ ବି ପ୍ରେସର ବିଲ୍ଡଅପ୍ ହେଇପାରବା।
ମୁଁ କରି ମୁଇଁ ଅଲରେଡି କରି ସାରିଛେ ସମସ୍ତଙ୍କୁ।
ତମେ ଯଦି ଚାହିଁବ।
ମୁଇଁ ବାକି ନି
ତମେ ଚାହିଁଲ ଗୋଟେ ମାଲିକ ତ ଆସି ନି ପାରଲା ସେ। ଏଟା ତ ଇମ୍ପସିବଲ ହେ।
ଚୋର ବେପାରୀ।
ଦାଦା, ମୁଇଁ ମାନି ପାରବି କି ପୁଲିସ ବାଲା ବିକ୍ରି ହେଇଗଲେ, ଲେକିନ ଆମର ନିଜର ବିଧାୟକ ଥୋଡ଼ି ବିକ୍ରି ହେଇଯିବା ଏଠି ପ୍ଲାଣ୍ଟ ବାଲା ସାମନାରେ। ମୁଇଁ ମାନି ପାରବି ପୁଲିସ ବାଲା ବିକ୍ରି ହେଇଯିବେ, ଚଲୋ। କାଲ 10 ଲାଖ ଅଫର କଲା, ଏସଡିପିଓ ବିକ୍ରି ହେଇଗଲା, ଥାନା ବାଲା ବିକ୍ରି, ତମେ ତ ବିକ୍ରି ନି ହୋ ନା।
ଆରେ ମୁଇଁ ତ ସେଥିଲାଗି କହିଲି, ମୁଇଁ ତୁମ ସାଙ୍ଗରେ ପୁରା ଅଛେ ବାବୁ, ତୁମର ଫଇସଲା ନି ହେବା ତ ମୁଇଁ ରହିବାର ଲାଗି ତିଆର ଅଛେ, ଖାଲି ମତେ ଖାଲି ପୂଜା ଲାଗି ମତେ ଯିବାକୁ ପଡବା ବାସ୍, ଆଉ ବାକି ସମୟରେ ମୁଇଁ ରହିବି, ମୁଁ ରହିବାର ଲାଗି ତିଆର ଅଛି।
ତମେ ଯେତ୍କି ଦିନ ବସବ, ବସବେ।
କାଗଜ ଭିତରେ ସମାଧାନ କର, କାଗଜ ହେଟା ସାରା ଗ୍ୟାରେଣ୍ଟି ମୁଇଁ ଦେଇ ନି ପାରେ। ଏଥିଲାଗି ଦେଇ ନି ପାରେ, ଯେନ୍ କଥାଟା କାଲି ଯେନ୍ ଆସଲା, 1.5 ଲାଖ ଟଙ୍କା ଟଙ୍କା ଦେଇ ଦେବା ଗଲା, ତୁମେ ଯାହା ଡିମାଣ୍ଡ କରୁଛ ମୁଇଁ ସେ ବୁଝି ଯିବାର ନାହିଁ, କିନ୍ତୁ ସେ ଯେ ତାଠୁ ଥେଥର ହେଇଯିବା, ତାକୁ ତାର ତ ଅଲଗା ତାର ବାଟ ଅଛି, ଅଲଗା ଯେନ୍ ବାଟ ସେଟା ମୁଇଁ ଅଲରେଡି କରି ସାରିଛେ। ତୋତେ ପରେ ସେଦିନ ଡାକିଥିଲି 3 ବଜେ ଆସ ବୋଲି କହିଲି।
ତ ଅଲରେଡି ଆମେ ଯାଇଥିଲୁ।
କେନେ ଯାଇଥିଲ?
ଅଲରେଡି ଲାଲୁଦା ମାନେ ଯାଇକି ଦେଇ ଦେଇଛନ୍।
କେନେ ଦେଇଛନ୍? କିଛି ଦେଇନି ହେଠି।
ହଁ ତ ଠିକ ଅଛି, ତମେ ପ୍ରେସର କର ନା। ତମେ ବ୍ରଏଲର ଇନ୍ସପେକ୍ଟର, ତମେ ପ୍ରେସର କର।
ମୁଇଁ ଯାଇକି ପ୍ରେସର କରିକି ତା ସାଙ୍ଗେ 1 ଘଣ୍ଟା
ପ୍ରେସର କର। ତାକେ ଯଦି ତମେ ପ୍ରେସର କରି ନି ପାର, କଲେକ୍ଟର ଟିକେ ଯାଅ, ତ କଲେକ୍ଟର କେ ପ୍ରେସର କର।
ସେଠି ପ୍ରେସର କରି ସାରିଛେ, ପଲ୍ୟୁସନ ଯେତିକି ଜାଗା ମୋର ଦ୍ୱାରା ପ୍ରେସର ହେବା କଥା ପ୍ରେସର ମୁଁ ଷ୍ଟାର୍ଟ କରିଦେଇଛି। ନି ଆସିପାରେ ଅଲଗା କଥା।
ଠିକ ଅଛି।
ବଏଲର ଅଫିସର କେ ପ୍ରେସର କଲେ ନା, ବଏଲର ଅଫିସର ପ୍ରେସର ପ୍ଲାଣ୍ଟ ବାଲା, ପ୍ଲାଣ୍ଟ ବାଲା ଅଟୋମେଟିକ ଆସବା।
ଅଲରେଡି ସେ ହେଇ ସାରିଲାଣି, ତାକେ ବନ୍ଧା ହେବା ନିମନ୍ତେ ବ୍ୟବସ୍ଥା କରାହଉଛି।
ଆମକେ କାଲ ତକ କାଣା ରିଜଲ୍ଟ ମିଳୁଛି ଆମେ
କିଏ? ବିକ୍ରି ହେଇଛନ୍ତି କେନ?
ଘରେ ଆଜ୍ଞା, ବସ୍ତିରେ କାହାରି ଘରେ ରନ୍ଧା ନି ହେବା।
କହିଲି ପରା, ତା ବିରୋଧରେ ଯେତ୍କି ହେଇପାରବା, ସବୁଟା ମୁଁ କରାବାର ଲାଗି ଯେନ୍ ଜାଗାରେ ବାକି ରଖିବି।
4 ଦିନ ଭୋକରେ ରହିବ, ହେ ଟାଇମରେ ଜାନବ।
କିଛି ଲୋକ ଥେଥର ଦେଇଛନ୍ ନା, ସାର୍, ଏଇ ଯାକ ପାଣି ଆସିଲେ ସେ ଘାଟି।
ଠିକ ଅଛି, ଚલો ନା, ଏଖେନ୍ ଚલો, ପାନି ଏଖେନ୍ ବାହାର କରିଦେମୁ। ତମେ ଠିଆ ହୁଅ ପ୍ଲାଣ୍ଟ ଗେଟ୍ ସାମନାରେ, ଆମେ ପ୍ଲାଣ୍ଟ ଜଲଉଛୁ।
ହଁ, ଚલો। ଡାଇରେକ୍ଟ।
ସବୁ ପିଲା ରେଡି ଅଛନ୍ତି।
ପ୍ଲାଣ୍ଟ ଜଲାବାଟା ଅଛି, ଆଇନ କେ ମୁଇଁ ହାତରେ ନେବାକେ କେବେ ନି ଚାହେଁ। ଆମେ ବି ଗୋଟେ ପଦରେ ଅଛି ମାନେ ଗୋଟେ ସମ୍ବିଧାନର କସମ ଖାଇଛୁ ନା, କି କାହାରି ଘର ଆମେ ନିଜେ
ଠିକ ଅଛି। କାଲି 5 ବାଜେ ତକ ଆମକେ ପ୍ରେସର ବିଲ୍ଡ ଅପ୍ କରିକି ତମେ ଦେଖାଅ।
ସେଟା ଆମେ ଆଲାଉ
ମତେ କି କହବାର?
ଆରେ
ବକର ବକର କରିକିରି
ବକର ନାଇଁ, ତୁମେ ତ କଥାଟା ଉଲ୍ଟା।
3-4 ଦିନ ହେଲା ନୁହଁ, ଏଇ ସବୁ ନାଟକ ଚାଲିଛେ, ଚାଲିଛେ, କିଛି ମତଲବ ନି ବାହାରବାର। ତମେ କାଲ ସନ୍ଧ୍ୟା ତକ ପ୍ରେସର ବିଲ୍ଡ କରିକିରି ଆମକୁ ଦେଖେଇ ଦିଅ, ଆମେ ବି ଜାନବୁ କି
ମତେ ମୁଇଁ କାଏଁ କହିଲି, ମତେ କାଲ ଆଜ କିଛି ନି କହ, ହେଇପାରେ ଆଜ ବି ସମାଧାନ ହେଇପାରେ, କିନ୍ତୁ କାଲ ମତେ ଡେଡଲାଇନ ଦେଲେ ମୁଇଁ ସେଟା ଏଇନେ ବସିବି, ଆଉ କିଛି ନି କହି। ଏମିତି ଥୋଡ଼ି ନା ହେସି। ମୋର ଉପରେ କାଁ ସବୁ ଅଛି? ମାଲିକ ଯଦି ନାଇଁ ଆସବା, କଲେକ୍ଟର ହାତ ଟେକି ଦେବା, ଏସପି ହାତ ଟେକି ଦେବା, ଆମେ କାଁ କରିପାରୁ? ଆମର ଗୋଟେ ଉପାୟ ଅଛି, ଆମେ ଆନ୍ଦୋଳନ କରିପାରୁ। ଆନ୍ଦୋଳନ କରିକି ପ୍ରଶାସନକେ ଆମେ ଅଡୁଆରେ ପକେଇ ପାରୁ। ସେଇଟା ହିଁ ଉପାୟ ଥିସି।
ଲାଷ୍ଟ ରାସ୍ତା ରୋକ କରିକି ଅଫିସରକେ ସମସ୍ତକେ ପ୍ରେସର ବି ବିଲ୍ଡଅପ୍ କରି ହେସି, ସେଟା ହିଁ ରାସ୍ତା। ଆଉ ସେଇ ରାସ୍ତା ନାଇଁ କରିକି ତୁମେ କହିବ ତୁମେ କାଣା କରିପାରବ କହିଲେ, ମୁଇଁ ଏକଲା କାଣା କରିପାରିବି?
ଆମେ ଆନ୍ଦୋଳନ କରିକି ରେଡି ଅଛୁ, ଚଲ।
ଆରେ ତମେ ଷ୍ଟାର୍ଟ କର ନା, ଲୋକ ସାଥ ଦେକେ ସାଥ ସାମନେ ସଭି ଆମେ। ତମେ ତ ଷ୍ଟାର୍ଟ ତ କର।
ଚલો, ଥାନାରେ ବସୁ, ଥାନାରେ ବସି ଡକା ହୁଆ କର।